ପିଲା ଟ୍ୟୁସନ୍ ଆସିବନି ତ କେମିତି କାନ୍ଦୁଛନ୍ତି ସେ। ସୋନୁ ବୁବୁ କିଏ? ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ ଆଉ ସବୁବେଳେ ଆପଣମାନେ ଏମିତି ହସୁଥାନ୍ତୁ। ତ ସୋନୁ ବୁବୁ ବ୍ଲଗ୍ସରେ ଯେଉଁମାନେ ନୂଆ ଅଛନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଘରେ କ'ଣ ସବୁ ଚାଲିଛି ସେସବୁ ଦେଖିବା। ତ ଦେଖନ୍ତୁ, ପିଲା ଟ୍ୟୁସନ୍ ଆସିବନି ତ କେମିତି କାନ୍ଦୁଛନ୍ତି ସେ।
ଆଉ ପଢୁଆ।
ଲେଖିନି।
ହୁଁ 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 ହୁଁ।
ସାଇ। ଆଚ୍ଛା, ପଢ଼ବୁ ତୁ? ପଢ଼ବୁନି? ଅ ପଢ଼ବୁନି ନା? ତୁ ପଢ଼ିବୁ ଯା।
ଆ ପଢୁଆ।
ଅ ଆ ଲେଖିବି ବା।
ପଢିବୁ?
ଅ ଆ ପଢ଼ିବାନି? ଅ ଲେଖିଗଲୁ। ଭାଇ ସାଙ୍ଗ, ଭାଇ ସାଙ୍ଗ ଅ ଲେଖିବୁ।
ଦେଖିବା। ତ ବର୍ତ୍ତମାନ ମୁଁ ତ ସକାଳ ପଖାଳ ପାଇଁ ଭଜାଭଜି କରୁଛି। ତ କୋବି ଭଜା ହେଉଛି ଆଜି।
ଦେଖନ୍ତୁ, ମୋ ଗେହ୍ଲି ପିଲାଙ୍କୁ ପାଠ ପଢ଼ାଇବା ସାଙ୍ଗରେ ସେପଟେ ରୋଷେଇ ବି ସେ କରୁଛନ୍ତି।
ଦେଖନ୍ତୁ, ମୋ ଗେହ୍ଲି କ'ଣ କରୁଛନ୍ତି। ଏ କ'ଣ ଜାଣିନି। ଏଗୁଡ଼ା କ'ଣ? କୋବି। କୋବି ଆଜି ଭଜା ହବ, ପଖାଳ ଖିଆ ହବ।
ଆଉ ମୋ ହଜବେଣ୍ଡ ବର୍ତ୍ତମାନ ଯିବେ ଜିଜୁଙ୍କ ଘରକୁ। ତ ଚାଲନ୍ତୁ ଯିବା ଜିଜୁଙ୍କ ଘରକୁ। ମୁଁ ନୁହେଁ, ମୋ ହଜବେଣ୍ଡ।
ତ ବର୍ତ୍ତମାନ ଆମେ ଦିଦିଙ୍କ ଘର ପାଖରେ ପହଞ୍ଚିଗଲୁଣୁ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ବର୍ତ୍ତମାନ ଦେଇ ବସି ମାଛକୁ ତ ଚାଲନ୍ତୁ, ଘର ଭିତରେ ମୋ ଭଣଜା ଶୋଇଛି।
ଭଣଜା ଶୋଇଛନ୍ତି।
ଆଉ ଦେଖନ୍ତୁ, ଏପଟେ ମୋ ଭିଣେଇ ଫ୍ରି ଫାୟାର ଖେଳୁଛନ୍ତି।
Free fire.
Free fire lover.
Free fire ଖେଳରେ ଲାଗିଛନ୍ତି ଭିଣେଇ।
ତ ଚାଲନ୍ତୁ, ବାହାରେ ମାଛ ନେଇକରି ଯିବା। ଏପଟେ ରୋଷେଇ ହେବ। ଏଗୁଡ଼ା କି ମାଛ? ଏ ଜଗର ମାଛ ବୋଧେ ହେଇଥିବ। ମୁଁ ବି ଜାଣିନି ଠିକ୍ ସେ କି ମାଛ।
କି ମାଛ?
ତ ଏ ମୋ ଭଣଜା ଓ ଏ ମୋ କୁନ୍ଦୁଲି ବାଁସିଆ ସାଙ୍ଗରେ ଲାଗିବ ମାନେ ପେଁ ପେଁ ବାଜିବ, ମାନେ ଅଲଗା ପ୍ରକାର। ଚାଲନ୍ତୁ, ଘରକୁ ଯିବା, ରୋଷେଇବାସ ହେବ। ମୋ ଡନ୍ ଛିଡ଼ା ହେଇଛି ଏପଟେ। ତ ଚାଲନ୍ତୁ ଯିବା ଘରକୁ। ଘରେ ମାଛ ଫାଛ ଗେଲି ଭାଜିଦେଲେ, ମାଛ ଭଜା ଦେଇ ପଖାଳ ଦୁଇଟା ଖାଇଦେବା ଆଉ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଘରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏପଟେ ବୋଉ ଛିଡ଼ା ହେଇଛି। ତ ଚାଲନ୍ତୁ, ମୋ ଗେହ୍ଲି କ'ଣ କରୁଛି ଦେଖିବା। ଆଉ ଭାଇ, ସେ ପିଲାକୁ ଯାଇ ଛୁଟି କରେଇନି, ମୋ ଗେହ୍ଲି ରୋଷେଇ କରୁଛି। କ'ଣ ରୋଷେଇ କରୁଛି ସେ? ଓ ଭାଇ, ସେ ଟ୍ୟୁସନରୁ ପଳେଇଥିଲା ଦୌଡ଼ିକିରି, ପୁଣି ରିଟର୍ନ ହେଇଛି। ଦେଖ, ଏ ପିଲାଟା ପଢ଼ୁଛି ବସି, ହେଲେ ସେ ଦୌଡ଼ି ପଳେଇଥିଲା।
ତ ଦେଖନ୍ତୁ, ଛୁଇଁଆ ଭାଇ ଗୋଟେ ଚିଙ୍ଗୁଡ଼ି ଧରିଛନ୍ତି। ଏ କ'ଣ ହବ?
ବିକ୍ରି ହେବ।
ବିକ୍ରି ହେବ। ବିକ୍ରି ହେଲେ କ'ଣ ହବ?
20 ଟଙ୍କା ମ୍ୟାଗି ଆଣିବା।
20 ଟଙ୍କା ହବ। ୟାକୁ ବିକିଲେ 20 ଟଙ୍କା ହବ। ତାପରେ ମ୍ୟାଗି ଆସିବ। 20 ଟଙ୍କାରେ କେତେଟା ମ୍ୟାଗି?
ଚାରିଟା।
ତମେ ଜାଣିନ? ଦାନ୍ତ ଗୁରା ଏତେ ସଫା କେମିତି ହେଲା? ଦେଖନ୍ତୁ, ସେ କେତେ ଲାଜ କରୁଛନ୍ତି। କିଏ କହିଲା? କ'ଣ ପାଇଁ କହିଲା? କ'ଣ କହିଲା?
ବାରିଥିଲା।
ଜିଭ ବାହାର କରିବା ରାଜ କ'ଣ? ମୋ ଟାଟୁଟା ଦେଖେଇଲ ଟିକେ। କ'ଣ ଲେଖା ହେଇଛି କି? ସୋନୁ ବୁବୁ କିଏ?
ସୋନୁ ବାବୁ ଲଭ୍ ଲକ୍ଷ ଲେଖିଥିଲା।
ତ ଦେଖନ୍ତୁ, ମୋ ହଜବେଣ୍ଡ କ'ଣ କରୁଛନ୍ତି। କ'ଣ କି ଦେଖାଅ ଭଲସେ।
କମେଣ୍ଟ କ'ଣ କରୁଛି ଦେଖନ୍ତୁ।
ଦେଖନ୍ତୁ ଆମ ଚ୍ୟାନେଲ। ତ ମା ବର୍ତ୍ତମାନ ଅଣ୍ଡା ଭୁଜିଆ ଖାଉଛନ୍ତି। ଚୁଇଁଆ ଭାଇ ଆଖୁ ଖାଉଛନ୍ତି। ତ ଦେଖନ୍ତୁ, ସେ କେତେ ଆଖୁ ଖାଇଛନ୍ତି। ଏତେ ଆଖୁ ସେ ନିଜେ ଖାଇ ଦେଇଛନ୍ତି। ଭଣଜା ଦେଖନ୍ତୁ, ଭଣଜା ବି ବସିକି ଆଖୁ ଖାଉଛନ୍ତି। ଦିଦିଙ୍କ ମନ ଦୁଃଖ ନା କ'ଣ? ତ ଚାଲନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ପାଗୁ ଯାଇଥିଲେ ନଈକୁ ଜାଲ ଉଠେଇବା ପାଇଁ। ତ ବର୍ତ୍ତମାନ ଗାଡ଼ି ନାସ୍ନା ହେଇଯାଇଥିଲା, ବର୍ତ୍ତମାନ ଧୋଉଛନ୍ତି। ତ ଏବେ ବାବା, ମା, ବାବୁ ସମସ୍ତେ ନଈକି ଯାଇଥିଲେ, ଏବେ ଆସିଲେ। ବାବୁ ତ ଗାଡ଼ି ଧୋଉଛନ୍ତି, ଦେଖିଲେ ଆପଣମାନେ। ବାବା, ମା ଗାଧଉଛନ୍ତି। ତ ଏବେ ଖିଆପିଆ ହେବ। ତ ଚାଲନ୍ତୁ, ଖିଆପିଆ ସାରିଦେବା। ଆପଣମାନେ ବି ଖାଇ ନିଅନ୍ତୁ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଖାଇବା।